ଓମ୍ ଶାନ୍ତି। 2/11/2018। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ମନୁଷ୍ୟରୁ ଦେବତା କରିବାର ସେବାରେ ବିଘ୍ନ ନିଶ୍ଚିତ ପଡ଼ିବ। ତୁମମାନଙ୍କୁ କଷ୍ଟ ସହନ କରି ମଧ୍ୟ ସେହି ସେବାରେ ତତ୍ପର ରହିବାକୁ ହେବ, ଦୟାଶୀଳ ହେବାକୁ ପଡ଼ିବ। ପ୍ରଶ୍ନ, ଯେଉଁମାନଙ୍କୁ ଅନ୍ତିମ ଜନ୍ମର ସ୍ମୃତି ରହୁଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କ ବୁଦ୍ଧିରେ ରହିବ ଯେ ବର୍ତ୍ତମାନ ଆମକୁ ଏହି ପୁରୁଣା ଦୁନିଆରେ ଆଉ ଜନ୍ମ ନେବାର ନାହିଁ କିମ୍ବା କାହାକୁ ଜନ୍ମ ଦେବାର ନାହିଁ। ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ତେଣୁ ବର୍ତ୍ତମାନ ଏହାର ବୃଦ୍ଧି ହେବାର ଆବଶ୍ୟକତା ନାହିଁ, ଏହାକୁ ବିନାଶ ହେବାର ଅଛି। ଆମେ ଏହି ପୁରୁଣା ବସ୍ତ୍ରକୁ ଅର୍ଥାତ୍ ଶରୀରକୁ ତ୍ୟାଗ କରି ନିଜ ଘରକୁ ଯିବା, କାରଣ ଏବେ ନାଟକ ଶେଷ ହେଲା। ଓମ୍ ଶାନ୍ତି। ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ତୁମମାନଙ୍କୁ ପ୍ରତ୍ୟେକଙ୍କର ଆତ୍ମଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ଏହି କଥା ତୁମ ବୁଦ୍ଧିରେ ଅଛି। ବାବାଙ୍କୁ ମଧ୍ୟ ବିଚାର ଆସେ ଯେ ଦୁନିଆରେ ଯେତେ ବି ମନୁଷ୍ୟ ଅଛନ୍ତି ସେମାନଙ୍କୁ ମୁକ୍ତିର ରାସ୍ତା କିପରି ଦେଖାଇବାକୁ ହେବ। ବାବା ପିଲାମାନଙ୍କର ସେବା କରିବା ପାଇଁ ଏବଂ ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ଆସୁଛନ୍ତି। ମନୁଷ୍ୟ ବୁଝିପାରୁନାହାନ୍ତି ଯେ ଏହା ହେଉଛି ଦୁଃଖ ଦୁନିଆ। ତେବେ ସୁଖର ସ୍ଥାନ ମଧ୍ୟ ନିଶ୍ଚିନ୍ତ କେଉଁଠି ଥିବ, ଏକଥା କେହି ଜାଣିନାହାନ୍ତି। ଶାସ୍ତ୍ରରେ ସୁଖର ସ୍ଥାନକୁ ମଧ୍ୟ ଦୁଃଖର ସ୍ଥାନ କରିଦେଇଛନ୍ତି। କିନ୍ତୁ ବାବା ତ ହେଉଛନ୍ତି ଦୟାର ସାଗର। ମନୁଷ୍ୟ ତ ଏହା ବି ଜାଣିନାହାନ୍ତି ଯେ ସେମାନେ ଦୁଃଖୀ ଅଟନ୍ତି, କାରଣ ସେମାନେ ନା ସୁଖକୁ ଜାଣିଛନ୍ତି ନା ସୁଖଦାତାକୁ ଜାଣିଛନ୍ତି। ଏକଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ସୁଖ କାହାକୁ କୁହାଯାଏ ଏବଂ ଦୁଃଖ କାହାକୁ କୁହାଯାଏ, ଏହା ମଧ୍ୟ ସଠିକ୍ ରୂପେ ମନୁଷ୍ୟ ଜାଣିନାହାନ୍ତି। ଈଶ୍ୱରଙ୍କ ପାଇଁ କହିଦେଉଛନ୍ତି ସେ ସୁଖ ଦୁଃଖ ସବୁ ଦେଉଛନ୍ତି। ତେବେ ଏହା ତାଙ୍କ ଉପରେ କଳଙ୍କ ଲଗାଇବା ହୋଇଗଲା ନା? ଈଶ୍ୱର ଯାହାଙ୍କୁ ପିତା କୁହାଯାଏ ତାଙ୍କୁ ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସୁଖ ଦେଉଛି। ବର୍ତ୍ତମାନ ତୁମେମାନେ ଜାଣିଛ ଯେ ବାବା ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି, ମୁଁ ସମସ୍ତଙ୍କୁ ନିଜ ଘର ଶାନ୍ତିଧାମକୁ ନେଇଯିବି। ସେହି ଶାନ୍ତିଧାମ ମଧ୍ୟ ପବିତ୍ର ଅଟେ। ସେଠାରେ କେହି ପତିତ ଆତ୍ମା ନଥାନ୍ତି। ସେହି ସ୍ଥାନକୁ କେହି ବି ଜାଣିନାହାନ୍ତି। କଥାରେ କୁହନ୍ତି ଅମୁକ ନିର୍ବାଣ ଧାମକୁ ଗଲେ, କିନ୍ତୁ କିଛି ବି ବୁଝି ନାହାନ୍ତି। ବୁଦ୍ଧ ନିର୍ବାଣ ଧାମକୁ ଗଲେ, ତେବେ ନିଶ୍ଚିନ୍ତ ସିଏ ସେଠାରେ ଆଗରୁ ଥିଲେ, ତେଣୁ ସେଠାକୁ ହିଁ ଗଲେ। ଆଚ୍ଛା, ସିଏ ତ ଗଲେ, ବାକି ଅନ୍ୟମାନେ କିପରି ଯିବେ? ସାଥିରେ ତ କାହାକୁ ନେଲେ ନାହିଁ। ବାସ୍ତବରେ ସିଏ ଯାଇନାହାନ୍ତି। ସେଥିପାଇଁ ସମସ୍ତେ ପତିତ ପାବନ ବାବାଙ୍କୁ ମନେ ପକାଉଛନ୍ତି। ତେବେ ପବିତ୍ର ଦୁନିଆ ଦୁଇଟି ରହିଛି, ଗୋଟିଏ ହେଲା ମୁକ୍ତିଧାମ ଏବଂ ଅନ୍ୟଟି ହେଲା ଜୀବନ ମୁକ୍ତିଧାମ, ଅର୍ଥାତ୍ ଶିବପୁରୀ ଏବଂ ବିଷ୍ଣୁପୁରୀ। ଏହା ହେଉଛି ରାବଣପୁରୀ। ପରମପିତା ପରମାତ୍ମାଙ୍କୁ ରାମ ମଧ୍ୟ କୁହାଯାଏ। ରାମରାଜ୍ୟ କହିବା ଦ୍ୱାରା ବୁଦ୍ଧି ପରମାତ୍ମାଙ୍କ ଆଡ଼କୁ ଚାଲିଯାଉଛି। ମନୁଷ୍ୟକୁ ତ କେହି ପରମାତ୍ମା ବୋଲି ମାନିବେ ନାହିଁ। ତେବେ ସେମାନଙ୍କ ପ୍ରତି ତୁମର ଦୟା ଆସୁଛି ଓ ସେଥିପାଇଁ ତୁମକୁ କଷ୍ଟ ମଧ୍ୟ ସହନ କରିବାକୁ ପଡ଼ୁଛି। ବାବା କହୁଛନ୍ତି, ସ୍ନେହୀ ସନ୍ତାନମାନେ, ମନୁଷ୍ୟକୁ ଦେବତା କରିବାର ଏହି ଜ୍ଞାନଯଜ୍ଞରେ ବହୁତ ବିଘ୍ନ ପଡ଼ିବ। ଗୀତାର ଭଗବାନ ଗାଳି ଖାଇଥିଲେ ନା, ତାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଗାଳି ଖାଇବାକୁ ପଡ଼ୁଛି। କହୁଛନ୍ତି ନା, ଇଏ ବୋଧହୁଏ ଚତୁର୍ଥୀର ଚନ୍ଦ୍ରମା ଦେଖିଥିବେ। ଏସବୁ ହେଉଛି କାହାଣୀ। ଦୁନିଆ ତ କେତେ ଅପରିଷ୍କାର। ମନୁଷ୍ୟ କ'ଣ କ'ଣ ସବୁ ଖାଉଛନ୍ତି, ପଶୁପକ୍ଷୀମାନଙ୍କୁ ମଧ୍ୟ ମାରି ଖାଇଯାଉଛନ୍ତି। ବାବା ଆସି ଏସବୁରୁ ତୁମକୁ ମୁକ୍ତ କରୁଛନ୍ତି। ଦୁନିଆରେ କେତେ ଲଢ଼ାଇ ଝଗଡ଼ା କରୁଛନ୍ତି। ତୁମମାନଙ୍କ ପାଇଁ ତ ବାବା କେତେ ସହଜ କରିଦେଉଛନ୍ତି। ବାବା କହୁଛନ୍ତି, ଯଦି ତୁମେ କେବଳ ମୋତେ ମନେ ପକାଇବ ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମମାନଙ୍କୁ ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ବାସ୍ତବରେ ତୁମେ ସେଠାକାର ନିବାସୀ ଅଟ। ସନ୍ନ୍ୟାସୀମାନେ ମଧ୍ୟ ସେଠାକୁ ଯିବା ପାଇଁ ରାସ୍ତା ଦେଖାଇଥାନ୍ତି। ଏବେ ତୁମେ ଜାଣୁଛ ଯେ ଆମକୁ ଘରକୁ ଫେରିବାକୁ ହେବ, କାରଣ ଏହି ଦୁନିଆକୁ ବିନାଶ ହେବାର ଅଛି। ବୋମାଗୁଡ଼ିକୁ ମଧ୍ୟ ପରୀକ୍ଷା କରୁଛନ୍ତି। ଯେତେବେଳେ ରାଗିଯିବେ ତାକୁ ପ୍ରୟୋଗ କରିଦେବେ। ଏସବୁ ହେଉଛି ଶକ୍ତିଶାଳୀ ବୋମା। ଗାୟନ ମଧ୍ୟ ରହିଛି, ୟୁରୋପବାସୀ ହେଲେ ଯାଦବ ସେନା। ଯଦିଓ ଆମେ ଅନ୍ୟ ସବୁ ଧର୍ମ ଆତ୍ମାଙ୍କୁ ୟୁରୋପବାସୀ ବୋଲି କହିବା, କାରଣ ଭାରତ ହେଉଛି ଗୋଟିଏ ପଟେ, ଅନ୍ୟ ସମସ୍ତେ ଗୋଟିଏ ପଟେ। ସେମାନଙ୍କର ନିଜ ଦେଶ ପ୍ରତି ସ୍ନେହ ବି ତ ରହୁଛି ନା। କିନ୍ତୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ତ ଏଇଭଳି, ସେଥିରେ କିଏ ବା କ'ଣ କରିପାରିବ? ବର୍ତ୍ତମାନ ବାବା ସମସ୍ତଙ୍କୁ ସବୁ ଶକ୍ତି ଦେଉଛନ୍ତି। କେବଳ ଯୋଗବଳ ଦ୍ୱାରା ତୁମେ ରାଜ୍ୟ ପ୍ରାପ୍ତ କରୁଛ। ତୁମକୁ ଆଉ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ। ବାବା କହୁଛନ୍ତି କେବଳ ମୋତେ ହିଁ ମନେ ପକାଅ ଏବଂ ଦେହ ଅଭିମାନକୁ ତ୍ୟାଗ କର। କହୁଛନ୍ତି ମୁଁ ରାମଙ୍କୁ ମନେ ପକାଉଛି, ମୁଁ କୃଷ୍ଣଙ୍କୁ ମନେ ପକାଉଛି। ତେବେ ସେମାନେ କ'ଣ ନିଜକୁ ଆତ୍ମା ବୋଲି ଭାବୁଛନ୍ତି କି? ଯଦି ନିଜକୁ ଆତ୍ମା ବୋଲି ଭାବୁଛନ୍ତି, ତେବେ ଆତ୍ମାର ପିତାଙ୍କୁ କାହିଁକି ମନେ ପକାଉନାହାନ୍ତି? ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଜୀବାତ୍ମାମାନଙ୍କୁ କାହିଁକି ମନେ ପକାଉଛ? ତୁମକୁ ତ ଦେହୀ ଅଭିମାନୀ ହେବାକୁ ପଡ଼ିବ। ମୁଁ ଆତ୍ମା ମୋର ପିତାଙ୍କୁ ମନେ ପକାଉଛି। ବାବା ଆଦେଶ ଦେଉଛନ୍ତି ଏବଂ କହୁଛନ୍ତି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ସ୍ୱର୍ଗର ସମ୍ପତ୍ତି ମଧ୍ୟ ମନେ ପଡ଼ିଯିବ। ବାବା ଏବଂ ସମ୍ପତ୍ତି ଅର୍ଥାତ୍ ମୁକ୍ତି ଏବଂ ଜୀବନ ମୁକ୍ତି। ଏଥିପାଇଁ ହିଁ ଲୋକମାନେ ଧକ୍କା ଖାଇ ଚାଲିଛନ୍ତି, ଯଜ୍ଞ ତପ ଜପ ଆଦି କରିଚାଲିଛନ୍ତି, ପୋପଙ୍କ ଠାରୁ ମଧ୍ୟ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି। କିନ୍ତୁ ଏଠାରେ ବାବା କହୁଛନ୍ତି କେବଳ ଦେହ ଅଭିମାନକୁ ଛାଡ଼, ନିଜକୁ ଆତ୍ମା ନିଶ୍ଚୟ କର। ଏହି ନାଟକ ପୂରା ହେବାକୁ ଯାଉଛି। ଆମର 84 ଜନ୍ମ ମଧ୍ୟ ପୂରା ହେବାକୁ ଯାଉଛି। ବର୍ତ୍ତମାନ ଆମ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ଗୃହସ୍ଥରେ ରହି ମଧ୍ୟ ବୁଦ୍ଧିରେ ଏହି କଥାକୁ ଧାରଣ କର। ଯେମିତି ନାଟକ ପୂରା ହେବାକୁ ଯାଉଥିବା ସମୟରେ ଅଭିନେତାମାନେ ମଧ୍ୟ ଭାବନ୍ତି ଯେ ବାକି ଆଉ 15 ମିନିଟ୍ ଅଛି, ନାଟକ ସମାପ୍ତ ହୋଇଯିବ, ଘରକୁ ଯିବା। ଅମୃତ ବେଳାରେ ବାବାଙ୍କୁ ସ୍ମରଣ କରି ସୁଖ ପାଅ। ବାବା କହୁଛନ୍ତି ଯଦି ବି କିଛି ଅସୁବିଧା ଅଛି ତେବେ ଶୋଇ ରହି ବାବାଙ୍କୁ ମନେ ପକାଅ, କିନ୍ତୁ ନିଦରେ ନୁହେଁ, ନଚେତ୍ ଜିଦ୍ କରି ଯୋଗରେ ବସି ରହିବା ଦରକାର। ଏଥିପାଇଁ ପରିଶ୍ରମ କରିବାକୁ ହେବ। ବୈଦ୍ୟମାନେ ମଧ୍ୟ ଅମୃତ ବେଳାରେ ଖାଇବା ପାଇଁ ଔଷଧ ଦେଇଥାନ୍ତି, ସେହିପରି ଏହା ମଧ୍ୟ ଔଷଧ। ରଚୟିତା ପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରି ପାଠ ପଢ଼ାଉଛନ୍ତି। ଏହି କଥା ସମସ୍ତଙ୍କୁ ବୁଝାଇବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବର୍ତ୍ତମାନ ଆମେ ଈଶ୍ୱରଙ୍କ କୋଳରେ ଜନ୍ମ ନେଇଛୁ, ପୁଣି ଭବିଷ୍ୟତରେ ଦୈବୀ କୋଳକୁ ଯିବୁ। ଏହି ଆତ୍ମିକ ନିଶାରେ ରହିବାକୁ ହେବ, ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। 2 ନମ୍ବର, ଅମୃତ ବେଳାରେ ଉଠି ଜ୍ଞାନସାଗରଙ୍କ ଠାରୁ ମିଳିଥିବା ଜ୍ଞାନର ଚିନ୍ତନ କରିବାକୁ ହେବ। କେବଳ ଜଣଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ଦେହ ଅଭିମାନକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ବରଦାନ, ପ୍ରତ୍ୟେକ ଆତ୍ମାଙ୍କ ସମ୍ବନ୍ଧ ସମ୍ପର୍କରେ ରହି ମଧ୍ୟ ସବୁ ପ୍ରକାରର ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସର୍ବଦା ପ୍ରସନ୍ନଚିତ ଆତ୍ମା ହୁଅ। ପ୍ରତ୍ୟେକ ଆତ୍ମାଙ୍କ ସମ୍ବନ୍ଧ ସମ୍ପର୍କରେ ରହି ମଧ୍ୟ ମନ ଭିତରେ କେବେ ହେଲେ ଏହି ପ୍ରଶ୍ନ ଉତ୍ପନ୍ନ ନ ହେଉ ଯେ ଇଏ ଏଭଳି କାହିଁକି କରୁଛି, ସେ ଏଭଳି କାହିଁକି କହୁଛି, ଏକଥା ଏଭଳି ହେବା ଉଚିତ ନୁହଁ, ଏହିଭଳି ହେବା ଉଚିତ। ଯେଉଁମାନେ ଏହିଭଳି ପ୍ରଶ୍ନରୁ ଉର୍ଦ୍ଧ୍ୱରେ ରହିଥାନ୍ତି ସେହିମାନେ ହିଁ ସଦା ସର୍ବଦା ପ୍ରସନ୍ନଚିତ ରହିଥାନ୍ତି। କିନ୍ତୁ ଯେଉଁମାନେ ଏହିଭଳି ପ୍ରଶ୍ନଗୁଡ଼ିକର ଧାଡ଼ିକୁ ଚାଲିଯାଆନ୍ତି ବା ରଚନା ସୃଷ୍ଟି କରିଦିଅନ୍ତି, ସେମାନଙ୍କୁ ପୁଣି ତା'ର ପାଳନା ମଧ୍ୟ କରିବାକୁ ହୁଏ, ସମୟ ଏବଂ ଶକ୍ତି ମଧ୍ୟ ଦେବାକୁ ହୁଏ। ସେଥିପାଇଁ ଏଇଭଳି ବ୍ୟର୍ଥ ରଚନାର ଜନ୍ମକୁ ନିୟନ୍ତ୍ରଣ କର। ସ୍ଲୋଗାନ, ନିଜର ନୟନରେ ବିନ୍ଦୁ ରୂପଧାରୀ ବାବାଙ୍କୁ ସମାହିତ କରିଦିଅ।
ତେବେ ଆଉ କେହି ସମାହିତ ହୋଇପାରିବେ ନାହିଁ। ଓମ୍ ଶାନ୍ତି।